ପ୍ଲସ୍ ଖବର ହିଁ।
ଘଟିପିରି ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଘଟିପିରି ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ଧାନ ମଣ୍ଡିକୁ ଉଦ୍ଘାଟନ କଲେ ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ। ଉଦ୍ଘାଟନ କରିଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅନୁଗୁଳ କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଶ୍ରୀ ନରୋତ୍ତମ ସାହୁ, ଜିଲ୍ଲାର ସମବାୟ ଜିଆର୍ସିସି ସମବାୟ ସମିତିର ସଭାପତି ଛାୟାକାନ୍ତ ବେହେରା, ଉପସଭାପତି, 14 ଜଣ ଡାଇରେକ୍ଟର ଏବଂ 12 ଜଣ ଚାଷୀ, ଘଟିପିରି ବଜାର ଉପସଭାପତି ସମ୍ପାଦକ, ଘଟିପିରି ସରପଞ୍ଚ ପଞ୍ଚାନନ ସାହୁ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ଛାୟାକାନ୍ତ ବେହେରା, ଘଟିପିରି ସେବା ସମବାୟ ସମିତିର ସଭାପତି।
କ'ଣ କହିବେ, ଆଜିର ଉଦ୍ଘାଟନୀ ଉତ୍ସବରେ ଯୋଗଦାନ ଦେଇଥିଲେ ଆପଣ ମୁଖ୍ୟ ଅତିଥି ଯେଉଁ ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ଆଉ କ'ଣ କହିବେ ଏ ଧାନ ମଣ୍ଡିକୁ ନେଇ?
ଆଜିର ଧାନ ମଣ୍ଡି ଉଦ୍ଘାଟନରେ ଆମର ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଉପସ୍ଥିତ ଥିବା ସଙ୍ଗେ ସଙ୍ଗେ ଅନୁଗୁଳ ସଂଯୁକ୍ତ ସେବା ସମବାୟ ସମିତିର ଡାଇରେକ୍ଟର ଶ୍ରୀଯୁକ୍ତ ନରୋତ୍ତମ ସାହୁ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ଆମ ଘଟିପିରିର ପଞ୍ଚାୟତର ସରପଞ୍ଚ ମହୋଦୟ, କୋତମ ପଞ୍ଚାୟତର ସରପଞ୍ଚ ମହୋଦୟ, କଳାଙ୍ଗ ପଞ୍ଚାୟତର ସରପଞ୍ଚ ମହୋଦୟ, ଗୋବିନ୍ଦ ପ୍ରସାଦ ପଞ୍ଚାୟତର ସରପଞ୍ଚ ମହୋଦୟମାନେ ଧାନମଣ୍ଡି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ରହିଥିଲେ।
କ'ଣ କହିବେ ଆଜିର ଯେଉଁ କଟିଂ ଛଟିଂ ନେଇକି?
କଟିଂ ଛଟିଂ ଭିତରେ ଆମର ଯାହା ଜିଲ୍ଲା କଲେକ୍ଟରଙ୍କ ମହୋଦୟଙ୍କର କହିବା ଅନୁସାରେ କଟିଂ ଛଟିଂ ଉପରେ ଆମର 4 କିଲେ ଆମର ମିଲରଙ୍କୁ କୁହାଯାଇଛି। ଆଉ ଧାନ ମଣ୍ଡି ସୁଚାରୁ ରୂପେ ଦିଆଯିବ ବୋଲି ଚାଷୀ ଭାଇମାନଙ୍କୁ ବି କୁହାଯାଇଅଛି। ଆଉ କିପରି ଚାଷୀ ଭାଇମାନେ ସୁଚାରୁ ରୂପେ ଧାନ ମଣ୍ଡି ଦେବେ, ସୁଚାରୁ ରୂପେ ଧାନର ଉଚିତ ମୂଲ୍ୟ ପାଇପାରିବେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ଅନୁସାରେ, ଏହା ଚାଷୀ ଭାଇମାନଙ୍କୁ ଆମେ ସୁଚାରୁ ରୂପେ ଦେବା ପାଇଁ କହିଥିଲୁ, ଚାଷୀ ଭାଇମାନଙ୍କୁ ବୁଝେଇଥିଲୁ। ଏହା ଆମର କହିବା କଥା। ଆଉ ଆମର ଧାନ ମଣ୍ଡି ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି। ଆମର 500ରୁ 1200 କୁଇଣ୍ଟାଲ ଭିତରେ ଗୋଟେ ଦିନ ଭିତରେ ଧାନ ମଣ୍ଡି ଦର ପ୍ରସ୍ତାବ ରହିଛି। ଏଇଆ କଥା ଆମର। ଆଉ ସବୁ ଠିକ୍ଠାକ୍ ଚାଲିଛି। ମେନ୍ କଥା ହେଉଛି ଆମର ଚାଷୀ ଭାଇମାନେ କିପରି ଉପକୃତ ହେବେ, କିପରି ସୁଚାରୁ ରୂପେ ଧାନ ଦେବେ, ଏଇଟାକୁ ଆମେ ଧ୍ୟାନ ଦେଉଛୁ। ଆଉ
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trostel, the original lubricants and grease.
Odisha plus.